ରଷିଆ ୟୁକ୍ରେନ୍ ବିବାଦ ବଢ଼ିବା ପରେ ଆମେରିକା ଲଗାଇଲା ବଡ଼ ପ୍ରତିବନ୍ଧକ। ରୁଷ ସହିତ ସମସ୍ତ ବ୍ୟାବସାୟିକ ସମ୍ପର୍କ ଏବଂ ଆର୍ଥିକ କାରବାରକୁ ବନ୍ଦ ନେଇ ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ପଶ୍ଚିମ ରାଷ୍ଟ୍ରରୁ ମିଳୁଥିବା ଆର୍ଥିକ ସହାୟତା ଉପରେ କଟକଣା। ସେପଟେ ୟୁକ୍ରେନ୍ର ପୂର୍ବ ସୀମାରେ ମୁତୟନ ଜଣେ ଯବାନ ମୃତ, 6 ଜଣ ନିଖୋଜ। ୟୁକ୍ରେନ୍ରେ ସ୍ଥିତି ବିଗିଡ଼ିବା ପରେ ଦେଶ ଛାଡୁଛନ୍ତି ପ୍ରବାସୀ। ଭାରତକୁ ଫେରିଲେ 242 ଜଣ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରେ ପହଞ୍ଚିଲେ। ନିଜ ରାଜ୍ୟକୁ ପଠାଯିବା ନେଇ ହୋଇଛି ପ୍ରସ୍ତୁତି। ସ୍ୱଦେଶ ଫେରିବା ପରେ ବଖାଣିଲେ ୟୁକ୍ରେନ୍ର ସ୍ଥିତି। ଭାରତୀୟ ଦୂତାବାସ ପକ୍ଷରୁ ୟୁକ୍ରେନ୍ ଛାଡ଼ିବାକୁ ଜାରି ହୋଇଛି ଗାଇଡ୍ଲାଇନ୍। ଏଥର ଅନଲାଇନ୍ ନା ଅଫଲାଇନ୍, କେଉଁଭଳି ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା? ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସବୁ ରାଜ୍ୟର ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇକୁ ଜବାବ ତଲବ କରିଛନ୍ତି ଅଦାଲତ। କରୋନା କଟକଣା ଯୋଗୁଁ ଶ୍ରେଣୀଗୃହ ପାଠପଢ଼ା ହୋଇନଥିବାରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ସର୍ବୋଚ୍ଚ ଅଦାଲତରେ ହୋଇଛି ଆବେଦନ। ଖୋଲୁଛି ନକଲି ଡାକ୍ତରଙ୍କ ଅସଲି ଠକେଇର ଗୁମର। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର କେନ୍ଦ୍ରାପଡ଼ା ପୈତୃକ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ବ୍ୟାଙ୍କ ସମ୍ବନ୍ଧୀୟ ଅନେକ ଡକୁମେଣ୍ଟ ଜବତ। ଭଉଣୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ତଲାସ କରୁଛି ପୋଲିସ। ନଣନ୍ଦ ହୋଇ ଅନେକ ମହିଳାଙ୍କୁ ଲୁଟିଥିବାର ଅଭିଯୋଗ। ଆଜି ରିପୋଲିଂ। ପଞ୍ଚାୟତ ନିର୍ବାଚନରେ ବିଭ୍ରାଟ ଘଟିଥିବା 49 ବୁଥରେ ହେବ ପୁଣି ମତଦାନ। ଯାଜପୁର ଜିଲ୍ଲାର ସର୍ବାଧିକ 24 ବୁଥ, ପୁରୀ, ଭଦ୍ରକ ସମେତ 10 ଜିଲ୍ଲାରେ ହେବ ପୁନଃ ମତଦାନ। ସେପଟେ ଅନ୍ତିମ ପର୍ଯ୍ୟାୟ ଭୋଟିଂ ପାଇଁ ଚାଲିଛି ପ୍ରସ୍ତୁତି। ପହଞ୍ଚିଲେଣି ପୋଲିଂ ଅଧିକାରୀ। ଏ ପର୍ଯ୍ୟାୟରେ ଚିତ୍ରକୋଣ୍ଡା ମାଓଗଡ଼ରେ ହେବ ଭୋଟ। ବ୍ୟାଟଲ ୟୁପି ପାଇଁ ଚାଲିଛି ଭୋଟିଂ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। 59 ସିଟ୍ ପାଇଁ ଲଢୁଛନ୍ତି 624 ପ୍ରାର୍ଥୀ। ବିବାଦୀୟ ଲଖିମପୁର, ଉନ୍ନାଓ, ରାୟବରେଲୀ ସିଟ୍ରେ ହେଉଛି ଭୋଟ। ସେପଟେ ନିର୍ବାଚନ ରାଲି, ସଭା, ରୋଡ ଶୋରେ ଥିବା 50% କଟକଣାକୁ ହଟାଇଲେ ନିର୍ବାଚନ କମିଶନ। ପୁଅକୁ ମନେ ପକାଇ ସବୁକିଛି ଦାନ କରିଦେଲେ ମା। ପୁଅର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ନିଜର ସମସ୍ତ ସମ୍ପତ୍ତି ସ୍ୱେଚ୍ଛାସେବୀ ସଂଗଠନକୁ ଟେକିଦେଲେ। ଶରୀରକୁ ବି ଦାନ କରିବାକୁ ପଛାଇଲେନି। ବାଲେଶ୍ୱର ସୋରର ସୁଷମା ପାଢ଼ୀଙ୍କ ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସା। 2 ବର୍ଷ ତଳେ ଦୁର୍ଘଟଣାରେ ଚାଲିଯାଇଛି ପୁଅ ଦୀପ୍ତିକାନ୍ତଙ୍କ ଜୀବନ। ଏବଂ ଅନିଲ ଅମ୍ବାନୀଙ୍କ ଘରେ ବାଜିଲା ସେହନାଇ। ବିଶିଷ୍ଟ ବ୍ୟବସାୟୀ ଅନିଲ ଅମ୍ବାନୀଙ୍କ ପୁଅ ଅନମୋଲଙ୍କର ବାହାଘର। ଯୁବ ଉଦ୍ୟୋଗୀ କୃଷା ଶାହଙ୍କୁ କଲେ ଜୀବନସାଥୀ। ମୁମ୍ବାଇରେ ଆୟୋଜନ ହେଲା ଗ୍ରାଣ୍ଡ ପାର୍ଟି, ସାମିଲ ହେଲା ପୁରା ବିଗ୍ ବିଙ୍କ ପରିବାର।